କନଫରେନ୍ସ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସିଟି ବିଦ୍ୟାଳୟ ଉଦ୍ଘାଟନ କରିବେ। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ପ୍ରାୟ 50ଟି ଉଚ୍ଚ ବିଦ୍ୟାଳୟ 5ଟି ସରକାରଙ୍କ ପରିଚାଳିତ ହେବ। ପୌରାଞ୍ଚଳ ସରକାରୀ ଏନ୍ସିସି ଉଚ୍ଚ ବିଦ୍ୟାଳୟ ସମେତ ଦୟାପଲ୍ଲୀ, ଶାସନ, ଆମ୍ବଗାଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଲଗାଁ, ରଘୁନାଥ ବିଦ୍ୟାପୀଠ ସମସ୍ତ ବିଦ୍ୟାଳୟ। କନଫରେନ୍ସ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସିଟି ବିଦ୍ୟାଳୟ ଉଦ୍ଘାଟନ କରିବେ। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ପ୍ରାୟ 50ଟି ଉଚ୍ଚ ବିଦ୍ୟାଳୟ 5ଟି ସରକାରଙ୍କ ପରିଚାଳିତ ହେବ। ପୌରାଞ୍ଚଳ ସରକାରୀ ଏନ୍ସିସି ଉଚ୍ଚ ବିଦ୍ୟାଳୟ ସମେତ ଦୟାପଲ୍ଲୀ, ଶାସନ, ଆମ୍ବଗାଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଲଗାଁ, ରଘୁନାଥ ବିଦ୍ୟାପୀଠ ସମସ୍ତ ବିଦ୍ୟାଳୟଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। 20 ଜଣ ବିଧାୟକ ସାମିଲ ହେବା ସହ 5ଟି ପର୍ଯ୍ୟାୟରେ ସ୍ମାର୍ଟ ସିଟିଗୁଡ଼ିକୁ ପରିଧ୍ୟାନ କରିବେ। ସ୍କୁଲଗୁଡ଼ିକ ଆଧୁନିକୀକରଣରେ କ୍ଲାସରୁମ୍, ଲାଇବ୍ରେରୀ ସହ ଖେଳ ପଡ଼ିଆ ଆକର୍ଷଣ ହେଉଛି। ଏସବୁକୁ 5ଟି ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ସମଲାଇଭ୍।